କଇଁଫୁଲ ଗାଁରେ ଦେଖିବା କି ବୋରୱେଲ ଟ୍ରାଜେଡି। ଗଭୀର ବୋରୱେଲରେ ଖସି ପଡ଼ିଲେ ବୃଦ୍ଧା। 20 ଫୁଟ ଗଭୀର ବୋରୱେଲରେ ଫସିଲେ ବୃଦ୍ଧା। ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ ଟ୍ରାଜେଡି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ ଟ୍ରାଜେଡି। 20 ଫୁଟ ଗଭୀର ବୋରୱେଲରେ ଫସିଲେ ବୃଦ୍ଧା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ ଟ୍ରାଜେଡି। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଗଭୀର ବୋରୱେଲରେ ଖସି ପଡ଼ିଲେ ଜଣେ ବୃଦ୍ଧା। ତେବେ 20 ଫୁଟ ଗଭୀର ବୋରୱେଲରେ ବୃଦ୍ଧା ଜଣକ ଏବେ ଫସି ରହିଛନ୍ତି। ଯେହେତୁ ବୋରୱେଲରେ ବୃଦ୍ଧା ଜଣକ ଖସି ପଡ଼ିଛନ୍ତି, 20 ଫୁଟ ଗଭୀର ବୋରୱେଲରେ ଫସିଲେ ବୃଦ୍ଧା। ସୁବର୍ଣ୍ଣପୁର କଇଁଫୁଲ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତ ଏଭଳି ବୋରୱେଲ ଟ୍ରାଜେଡି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରେ। ଏଭଳି ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ, ପହଞ୍ଚିଛନ୍ତି କର୍ମଚାରୀମାନେ। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କିଭଳି ଭାବରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ଗଭୀର ବୋରୱେଲରେ ବୃଦ୍ଧା ଜଣକ ଖସି ପଡ଼ିଛନ୍ତି। ଆମେ ଏମିତି ପୂର୍ବରୁ ଦେଖିଛେ, ଯେମିତି ଛତିଶଗଡ଼ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ବୋରୱେଲ ଟ୍ରାଜେଡିର ଖବର ମଧ୍ୟ ସାମ୍ନାକୁ ଆସିଛି। ତ ୟାରି ଭିତରେ ଓଡ଼ିଶାରୁ ସୁବର୍ଣ୍ଣପୁରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବୋରୱେଲ ଟ୍ରାଜେଡିର ଗଭୀର ବୋରୱେଲ ଭିତରେ ଖସି ପଡ଼ିଛନ୍ତି ବୃଦ୍ଧା। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେ ଗଭୀର ବୋରୱେଲ ଯୋଉଠି ବୃଦ୍ଧା ଜଣକ ଖସି ପଡ଼ିଛନ୍ତି, ଜାଣିପାରି ନଥିଲେ ଏବଂ ଖସି ପଡ଼ିଛନ୍ତି। 20 ଫୁଟ ଗଭୀର ବୋରୱେଲରେ ବୃଦ୍ଧା ଜଣକ ଫସି ରହିଛନ୍ତି। ସ୍ଥାନୀୟ ଲୋକଙ୍କର କିଭଳି ଭାବରେ ଭିଡ଼ ଲାଗି ରହିଛି ଆପଣ ଦେଖିପାରୁଛନ୍ତି। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି। ବୃଦ୍ଧାଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ ହୋଇସାରିଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଲେଣି। ଅଗ୍ନିଶମ କର୍ମଚାରୀମାନେ ବୃଦ୍ଧାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ, ଅପରେସନକୁ ଜୋରଦାର କରିଛନ୍ତି। ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ରହିଛି, ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଦୃଶ୍ୟ, ଯେତେବେଳେ ଇଏ ହେଉଛି ସୁବର୍ଣ୍ଣପୁରର କଇଁଫୁଲ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବୃଦ୍ଧା ଜଣକ କେଉଁ ପରିସ୍ଥିତିରେ ପଡ଼ିଗଲେ, କେଉଁ ଅବସ୍ଥାରେ ଅଛନ୍ତି, ତ ବର୍ତ୍ତମାନ ସମୟରେ ଦେଖିବା କି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜୋରଦାର ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି ଏବଂ ଅଗ୍ନିଶମ କର୍ମଚାରୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯିବ। ଯେହେତୁ 20 ଫୁଟ ଗଭୀର ବୋରୱେଲରେ ବୃଦ୍ଧା ଜଣକ ଫସି ରହିଛନ୍ତି। ଇଏ ହେଉଛି ସେହି ବୋରୱେଲ, ସେହି ସ୍ଥାନ ଯୋଉଠିକି ଏଭଳି ଦେଖିବା କି ବୋରୱେଲ ଟ୍ରାଜେଡିର ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ ହୋଇଛି ବୋରୱେଲ ଟ୍ରାଜେଡି। ସୁବର୍ଣ୍ଣପୁରର କଇଁଫୁଲ ଗାଁରେ ଏଭଳି ଟ୍ରାଜେଡି ସାମ୍ନାକୁ ଆସିଛି। ଭାରତବର୍ଷରେ ଏମିତି ଦେଖିବେ କି ଅନେକ ରାଜ୍ୟରୁ ଏମିତି ଅନେକ ବୋରୱେଲ ଟ୍ରାଜେଡିର ଖବର ସାମ୍ନାକୁ ଆସିଛି, ଯୋଉଥିରେ କି କିଛି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆଉ କିଛି ଜଣକୁ ଦେଖିବା କି ଏଭଳି ଘଟଣା ପୁଣି ଦେଖିବାକୁ ମିଳିଛି ଓଡ଼ିଶାରେ। ଓଡ଼ିଶାରେ ଦେଖିବା କି ଏଭଳି ଟ୍ରାଜେଡିର ଖବର ସାମ୍ନାକୁ ଆସିଛି। ବୃଦ୍ଧା ଜଣକ କେମିତି ପଡ଼ିଲେ ଏବଂ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ଦିଆଯାଉଛି ବୃଦ୍ଧା ଜଣଙ୍କୁ କିଭଳି ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯିବ, ତାହା ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି। ଦୁଷ୍ମନ୍ତ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଓଡ଼ିଶାରେ ଇଏ ବୋରୱେଲ ଟ୍ରାଜେଡିର ଇଏ ବ୍ରେକିଂ ଖବର ଆସୁଛି। 20 ଫୁଟ ଗଭୀର ବୋରୱେଲରେ ବୃଦ୍ଧା ଜଣକ ଫସି ରହିଛନ୍ତି। ବର୍ତ୍ତମାନ କେମିତି ଆରମ୍ଭ ହୋଇଛି ଅପରେସନ, ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେଭଳି ଭାବରେ ଏକ ଦୁଃଖଦ ଖବର ଆସିଛି ସୁବର୍ଣ୍ଣପୁର କଇଁଫୁଲ ଗାଁରେ, ଯେଭଳି ଭାବରେ ବୋରୱେଲରେ ଜଣେ ବୃଦ୍ଧା, 20 ଫୁଟ ଗଭୀର ବୋରୱେଲରେ ଜଣେ ବୃଦ୍ଧା ଫସି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ତାର କାମ ଆରମ୍ଭ କରିଦେଇଛି। ଆପଣ ଜାଣିଥିବେ, ଅନେକ ସମୟରେ ଏଭଳି ଟ୍ରାଜେଡି ଦେଖିବା ପାଇଁ ମିଳେ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଟିମ୍ ପ୍ରସ୍ତୁତ କରି କିଭଳି ଭାବରେ ଉଦ୍ଧାର କରାଯିବ। ସବୁଠାରୁ ବଡ କଥା, ବର୍ତ୍ତମାନ ସମୟରେ ଅପରେସନ ଯୋଉ ଆରମ୍ଭ ହେଇଛି, ଏଇ ଅପରେସନ ଯଦି କଥା କହିବା ତାହେଲେ ପ୍ରାଥମିକତା ହେଉଛି ଯୋଉ 20 ଫୁଟ ଗଭୀରରେ ବୃଦ୍ଧା ପଡିଛନ୍ତି, ତାଙ୍କୁ କିଭଳି ଭାବରେ ସିଏ ସୁରକ୍ଷିତ ରହିବେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯଦି ସେଠି ଅକ୍ସିଜେନ ଲେଭେଲ କମ ହଉଛି ତାହେଲେ କିଭଳି ଭାବରେ ତାଙ୍କ ପାଖକୁ ଅକ୍ସିଜେନ ଯୋଉ ପାଇପ୍ ସାହାଯ୍ୟରେ ବା କୌଣସି ଅନ୍ୟ ଉପାୟରେ ପହଞ୍ଚାଯିବ, ତାହା ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହଉଛି, ଏଇ ଅପରେସନକୁ କିଭଳି ଭାବରେ ଯଥାଶୀଘ୍ର ପ୍ଲାନିଂ ୱେରେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସାରା ଦେଶରେ ଏଭଳି ଅନେକ ଟ୍ରାଜେଡି ଘଟିଛି। ଅନେକ ଛୋଟ ଛୋଟ ପିଲା ବୋରୱେଲରେ ପଡିଯାଆନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଆଉ କିଛି କିଛି ଜାଗାରେ ମିଶନ ବିଫଳ ହେଇଛି। କିନ୍ତୁ ଯେହେତୁ ଇଏ ଗଭୀର ଯୋଉ ରହିଛି, 20 ଫୁଟ ରହିଛି, ବେଶୀ ଗଭୀର ନୁହେଁ, ତେଣୁ ଏଠୁ ଉଦ୍ଧାର କରିବା ଟିକେ ସହଜ ହବ। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ୟାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯିବ, ତାହା ରହିବ ପ୍ରାଥମିକତା। କିନ୍ତୁ ତିନୋଟି ଦିଗ ଉପରେ ଗୁରୁତ୍ୱ ଦଉଛି ଅଗ୍ନିଶମ ବାହିନୀ। ପ୍ରଥମ କଥା ହଉଛି ଯେ କିଭଳି ଭାବରେ ସିଏ ସୁରକ୍ଷିତ ରହିବେ, ଏଇ ଅପରେସନକୁ କିଭଳି ଭାବରେ ସୁରକ୍ଷାର ସହିତ ସଫଳତାର ସହିତ କରାଯିବ, ତାହା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଜାଗାରେ ଅଛନ୍ତି ସେଠି ଅକ୍ସିଜେନ ଲେଭେଲ କେତେ ଅଛି, ବର୍ତ୍ତମାନ ସମୟରେ ବୃଦ୍ଧା ଜଣକ ସୁରକ୍ଷିତ ଭାବରେ ଅଛନ୍ତି ନା ନାହିଁ, ସମ୍ପୃକ୍ତ ଜାଗାକୁ କିଭଳି ଭାବରେ ପ୍ଲାନିଂ ୱେରେ ସିସିଟିଭି କ୍ୟାମେରା ବା ଫୁଟେଜ ମାଧ୍ୟମରେ ତାଙ୍କର ସ୍ଥିତିକୁ ଯାଞ୍ଚ କରାଯିବ ଯେ ସିଏ ସୁରକ୍ଷିତ ଅଛନ୍ତି ବା କୋଉ ଆକାରରେ ପଡିଛନ୍ତି ତଳେ, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏବଂ ଚତୁର୍ଥ କଥା, କମ ସମୟ ମଧ୍ୟରେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ।
ତିନୋଟି ଦିଗ ଉପରେ ଫୋକସ କରାଯାଉଛି। ଆପଣ ଯୋଉ କଥା ଦଉଛନ୍ତି ସୂଚନା କି ବର୍ତ୍ତମାନ ତିନୋଟି ଦିଗ ଉପରେ ଫୋକସ କରାଯାଉଛି, ଯେହେତୁ ବର୍ତ୍ତମାନ ସମୟରେ ଅପରେସନକୁ ଜୋରଦାର କରାଯାଇଛି। ଉଦ୍ଧାରକାରୀ ଟିମ୍, ଅଗ୍ନିଶମ କର୍ମଚାରୀମାନେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିବାକୁ ଅପରେସନକୁ ଜୋରଦାର କରିଛନ୍ତି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଦ୍ୱିତୀୟ ଦିଗଟି ହେଉଛି ଅକ୍ସିଜେନ ଲେବୁଲ 20 ଫୁଟ ତଳେ କେମିତି ଅଛି ବୃଦ୍ଧା ଜଣଙ୍କ, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତା ସହ ପ୍ରପର ପ୍ଲାନିଂ, କିପରି ଭାବରେ ଗୋଟେ ସୁଚିନ୍ତିତ ପ୍ଲାନିଂ ଯୋଜନା ଅନୁସାରେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯିବ, ତାହା ଉପରେ ମଧ୍ୟ ଫୋକସ କରାଯାଉଛି। ଏ ହେଉଛି ସେହି ଦୃଶ୍ୟ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର କଇଁଫୁଲ ଗାଁ, ଯୋଉଠିକି ଧୀରେ ଧୀରେ ଲୋକ ଲୋକାରଣ୍ୟ ହୋଇପଡ଼ିଲାଣି, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି, କାହିଁକିନା 20 ଫୁଟ ଭିତରେ ଯେତେବେଳେ ବୃଦ୍ଧା ଜଣକ ଫସି ରହିଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି ଏବଂ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି, ନୂଆ ଟେକ୍ନିକ୍ ଆପଣାଉଛନ୍ତି, କେମିତି ବୃଦ୍ଧା ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆପଣ ଦେଖନ୍ତୁ, ଭାରତବର୍ଷରେ ଅନେକ ରାଜ୍ୟରେ ଏମିତି ଟ୍ରାଜେଡି ଘଟଣା ସାମ୍ନାକୁ ଆସିଛି। ଗୁଜରାଟ କଥା କୁହନ୍ତୁ, ବିହାର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆମେ ଯେମିତି ଛତିଶଗଡ଼ କଥା କୁହନ୍ତୁ, ଯୋଉ ଟେକ୍ନିକ୍ ସେଠାରେ ଆପଣା ଯାଇଥିଲା ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସେଇ ଟେକ୍ନିକ୍ ଆପଣେଇବେ କି ଅଗ୍ନିଶମ କର୍ମଚାରୀମାନେ?
ନିଶ୍ଚିତ ଭାବରେ ଏଇ ଅପରେସନ ସାରା ଦେଶରେ ଏଭଳି ଭାବରେ ଘଟିଛି, ତେଣୁ ଗୋଟେ ଟ୍ରିକ୍ ବା ଗୋଟେ ପ୍ରୋସିଜିଅର ଆପଣାଇ ଯୋଉ ଜାଗାରେ ପଡିଛି ସେଇଠୁ 10-15 ଫୁଟ ଦୂରତାରେ ଆଉ ଗୋଟେ ଖାଲ କରାଯିବ। ତା ସହିତ ତାକୁ କନେକ୍ଟିଭ କରାଯାଇ କିଭଳି ଭାବରେ ଗୋଟେ ବଡ ଆକାରରେ ଗୋଟେ ହୋଲ କରାଯିବ ଏବଂ ସେଇଠୁ ତାଙ୍କୁ ଉଦ୍ଧାର କରାଯିବ। ବାସ୍ତବିକ ଭାବରେ ଏଇଠି ସେଇଭଳିଆ ଟେକ୍ନିକ ଆପଣାଯିବ ନା ଯୋଉ ଜାଗାରେ ଯୋଉ ବୋରୱେଲ ହେଇଛି ସେଇ ପାଖରେ ହିଁ କରାଯିବ? କାରଣ ଆପଣ ଜାଣିଥିବେ, ଯଦି ସେଇ ପାଖରେ କରାଯାଏ ତାହେଲେ ମାଟି ଧସେଇ ଯିବାର ଚାନ୍ସେସ୍ ରହିଛି। ୟାକୁ ମଧ୍ୟ ଅଗ୍ନିଶମ ବାହିନୀ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ଯୋଉ ବୋରୱେଲରେ ଯୋଉ ବୃଦ୍ଧା ଜଣକ ପଡିଛନ୍ତି, ପ୍ରାଥମିକତା ହଉଛି ସିଏ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ତାଙ୍କ ପାଖକୁ କିଭଳି ଭାବରେ ସିଏ ନିଶ୍ୱାସ ପ୍ରଶ୍ୱାସ ନେବାରେ ବା ଜୀବିତ ରହିବା ପାଇଁ କଣ କଣ ଆବଶ୍ୟକତା ରହିଛି, ତାହା ପ୍ରାଥମିକତା। ଏବଂ ତୃତୀୟ କଥା ହଉଛି ତାଙ୍କ ସହିତ କଥୋପକଥନ। ଆପଣ ଦେଖିଥିବେ ଏଇଭଳିଆ ଘଟଣାରେ କମ୍ୟୁନିକେସନ ଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସାଇକୋଲୋଜିକାଲି ବା ମାନସିକ ସ୍ତରରେ ସେ ଦୁର୍ବଳ ନ ହୁଅନ୍ତୁ ସେଥିପାଇଁ ଆପଣ ଜାଣିଥିବେ, ଦେଖିଥିବେ ପୂର୍ବ ଅପରେସନ ମାନଙ୍କରେ ଯୋଉ ଛୋଟ ଛୋଟ ପିଲାମାନେ ପଡିଯାଆନ୍ତି, ଉପରୁ କନେକ୍ସନ, ତାଙ୍କ ସହିତ କଥାବାର୍ତ୍ତା, କଣ ରହିଛି ସ୍ଥିତି, ତାଙ୍କ ପାଖକୁ ଖାଦ୍ୟ ପହଞ୍ଚାଯିବା, ତାଙ୍କ ପାଖକୁ ପାଣି ପହଞ୍ଚାଯିବା, ଅକ୍ସିଜେନ ଲେଭେଲ କିଭଳି ଭାବରେ ସେଠି ନ କମିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏବଂ ଚତୁର୍ଥ କଥା ହଉଛି ଯେ ସିସିଟିଭି ଫୁଟେଜ ମାଧ୍ୟମରେ ବା ଭିଡିଓ ଫୁଟେଜ ମାଧ୍ୟମରେ ତାଙ୍କର ସ୍ଥିତିକୁ ଯାଞ୍ଚ କରିବା, କୋଉ ଭଳି ପଡିଛନ୍ତି, ସିଏ ଯୋଉ ଜାଗାରେ ପଡିଛନ୍ତି ତାଙ୍କୁ ଉଦ୍ଧାର କରିବାରେ ସେ ଜାଗାର ଲୋକେସନ କଣ ରହିଛି, ଯୋଉ 20 ଫୁଟ ତଳେ ବର୍ତ୍ତମାନ ରହିଛନ୍ତି ସେଠାକାର ସ୍ଥିତି କଣ ରହିଛି, ୟାକୁ ଦେଖି ସାରିଲା ପରେ ଅପରେସନ ଯୋଉ କରାଯିବ ବା ପ୍ଲାନିଂ ଯୋଉ କରାଯାଇଛି ସେଇ ଅପରେସନ ଅତି ସରଳ ହେଇଯାଏ ବା ପ୍ଲାନିଂ ୱେରେ ହେଇଯାଏ, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଇଏ ବେଶୀ ବଡ ଗଭୀର ନୁହେଁ, କିନ୍ତୁ ଯେହେତୁ ବୃଦ୍ଧା ଜଣକ ଅଛନ୍ତି, କାରଣ ଆପଣ ଜାଣିଥିବେ ଛୋଟ ଛୋଟ ପିଲାମାନଙ୍କ ଯୋଉମାନେ ପଡିଯାଆନ୍ତି ବୋରୱେଲରେ, ଆମ ଦେଶର ଅନେକ ରାଜ୍ୟରେ ଏଭଳି ଘଟଣା ଘଟିଛି, ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ 48 ଘଣ୍ଟା 72 ଘଣ୍ଟା ପରେ ଉଦ୍ଧାର କରାଯିବାର ନଜିର ରହିଛି। ତେଣୁ ଇଏ ଅପରେସନ ସଫଳ ହବ ବୋଲି ଆମେ ବିଶ୍ୱାସ କରିବା, କାରଣ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ରହିଛନ୍ତି ଅନେକ ଜାଗାରେ ବଡ ବଡ ମିଶନକୁ ସଫଳ କରିଛନ୍ତି, ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସକାରାତ୍ମକ ଦିଗରେ ଚିନ୍ତା କରିବା। ବର୍ତ୍ତମାନ ତାଙ୍କର ମନୋବଳ କିଭଳି ଭାବରେ ସେ ବୃଦ୍ଧା ଜଣଙ୍କର ବଢିବ ସେ ଦିଗରେ ପଦକ୍ଷେପ ନେବ ଅଗ୍ନିଶମ ବାହିନୀ। ଇଏ 4-5ଟି ଦିଗକୁ ନଜର ରଖି ଏଇ ଅପରେସନକୁ କିଭଳି ଭାବରେ ସଫଳ କରାଯିବ ସେ ଦିଗରେ ପ୍ରାଥମିକତା ରହିବ।
କିନ୍ତୁ ପ୍ରାଥମିକତା ରହିବ, ବିଭିନ୍ନ ଦିଗକୁ ଫୋକସ କରାଯାଉଛି ଏବଂ ଅଗ୍ନିଶମ କର୍ମଚାରୀ, ଆମେ ଦେଖିଛେ ଓଡ଼ିଶାରେ ଯେକୌଣସି କାର୍ଯ୍ୟକୁ ଅଗ୍ନିଶମ କର୍ମଚାରୀମାନେ ଅତି ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି, ପ୍ରତିପାଦିତ କରିଛନ୍ତି ଏବଂ ଅନେକଙ୍କ ଜୀବନ ମଧ୍ୟ ବଞ୍ଚାଇଛନ୍ତି। ଆଜି ଦେଖିବା କି ଏଇ ଯୋଉ ଘଟଣାଟି ଘଟିଛି, ଅଘଟଣଟି ଘଟିଛି, ବର୍ତ୍ତମାନ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ କହିପାରିବା।
ନିଶ୍ଚିତ ଭାବରେ ଜଣେ ବୃଦ୍ଧାକୁ ଉଦ୍ଧାର କରିବା, ଗୋଟେ ଛୋଟ ପିଲାକୁ ଉଦ୍ଧାର କରିବା ଚ୍ୟାଲେଞ୍ଜ ଫ୍ୟାକ୍ଟର ଭିନ୍ନ ଭିନ୍ନ କେସରେ ଭିନ୍ନ ଭିନ୍ନ ହୋଇଥାଏ। ଆମେ କାହା ସହିତ କାହାକୁ ତୁଳନା କରିପାରିବା ନାହିଁ, କିନ୍ତୁ କଥା ହଉଛି ଯେ ଏଇଭଳି ଅପରେସନକୁ କିଭଳି ଭାବରେ ସଫଳତାର ସହିତ ଅତ୍ୟନ୍ତ ସତର୍କତା ସହିତ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ତାହା ପ୍ରାଥମିକତା ରହିଛି। ଏବଂ ଏବଂ ଯୋଉ ଚାରି ପାଞ୍ଚଟି ଦିଗ କଥା କୁହାଯାଉଛି, ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ସେଇ ପ୍ଲାନିଂ ୱେରେ ହିଁ ତାକୁ ସଫଳ କରିବେ ଏବଂ ସ୍ଥାନୀୟ ଲୋକଙ୍କର ଗୋଟେ ସହଯୋଗର ଆବଶ୍ୟକତା ରହିଛି। ସେ ଯୋଉ ସର୍କମଟେନସନକୁ କିଭଳି ଭାବରେ ରେଡିୟସରେ କର୍ଭ କରିଦିଆଯିବ, ଯୋଉ 20 ଫୁଟ ତଳେ ରହିଛନ୍ତି ସେଠି ପାଣି ଝର ମାରୁଛି କି, ଏହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ଏ ବୋରୱେଲ ଥିଲା, ଶୁଖା ପଡିଥିଲା, ସେଠି ବର୍ତ୍ତମାନ ଝର ମାରୁଛି କି? ଏବଂ ଚତୁର୍ଥ କଥା ହଉଛି, ଯଥା ଶୀଘ୍ର ତାଙ୍କ ପାଖକୁ ସିସିଟିଭି କ୍ୟାମେରା ପହଞ୍ଚେଇ, ସେଇ ପର୍ଟିକୁଲାର ସ୍ପେସକୁ ପହଞ୍ଚେଇ କିଭଳି ଭାବରେ ତାଙ୍କର ସ୍ଥିତି କଣ ରହିଛି ତାହା ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେ ଦିଗରେ ପଦକ୍ଷେପ ନେବ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି କିଭଳି ଭାବରେ ଏଇ ଯୋଉ ମିଶନ ରହିଛି ଏହାକୁ କିଭଳି ଭାବରେ ପ୍ଲାନିଂ ୱେରେ ସଫଳ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଯଥାଶୀଘ୍ର ଯଦି ବିଳମ୍ବ ହୁଏ, ହୁଏତ ସେ ଯୋଉ ଜିଲ୍ଲାକୁ ଲାଗି ଯୋଉଠି ଏନଡିଆରଏଫ ବା ଓଡ୍ରାଫ ଟିମ୍ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିବେ ଖୁବ ଶୀଘ୍ର। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ସମୟରେ ଯୋଉ ବୃଦ୍ଧା ଜଣକ ପଡିଛନ୍ତି ତାଙ୍କର ସ୍ଥିତି କଣ ରହିଛି ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ, ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାଙ୍କ ପାଖରେ ଅକ୍ସିଜେନ ଲେଭେଲ କିଭଳି ଭାବରେ କମିବ ନାହିଁ, ସେ ଦିଗରେ ସ୍ଥାନୀୟ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଅଗ୍ନିଶମ ବାହିନୀ ସେ ଦିଗରେ ଫୋକସ୍ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ବୃଦ୍ଧା ଜଣକ କୋଉ ଭଳି ସ୍ଥିତିରେ ଅଛନ୍ତି, ଯେହେତୁ ଆପଣ ଯୋଉ କଥା କହୁଛନ୍ତି, ଇଏ ଦେଖିବେ କି ବେଶୀ ଯଦିଓ ଗଭୀର ନୁହେଁ, 20 ଫୁଟ ଗଭୀର ବୋରୱେଲ। ଇଏ ଆମେ ଦେଖିଛେ ଭାରତବର୍ଷରେ ଅନେକ ରାଜ୍ୟରେ, ଯେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଦୁଷ୍ମନ୍ତ, ଏମିତି ସମାନ ଘଟଣା ମଧ୍ୟ ଘଟିଛି। ସେଠି ମଧ୍ୟ ଯୋଉ ସମାନ ଟେକ୍ନିକ୍ ମଧ୍ୟ ଆପଣେଇଛନ୍ତି ସେଠାକାର ଅଗ୍ନିଶମ କର୍ମଚାରୀ କୁହନ୍ତୁ, ଓଡ୍ରାଫ କୁହନ୍ତୁ କି ଆପଣ ଏନଡିଆରଏଫ ଟିମ୍ କଥା କୁହନ୍ତୁ, ତ ଏ କ୍ଷେତ୍ରରେ ମଧ୍ୟ ସେମିତି କରାଯାଇପାରେ। କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ଯୋଉ 20 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛନ୍ତି, ହୁଏତ ଯଦି ପାଣି ଯଦି ଝରାଏ ତ ନିଶ୍ଚିତ ଭାବରେ ବୃଦ୍ଧାଙ୍କ ପ୍ରତି ବିପଦ ମଧ୍ୟ ରହିଛି। ଏ କ୍ଷେତ୍ରରେ କ'ଣ ମୁଖ୍ୟତଃ ଫୋକସ୍ ରହିବ ଅଗ୍ନିଶମ କର୍ମଚାରୀଙ୍କର ଏ ଅପରେସନରେ?